ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବଙ୍କ ପୂଜକଙ୍କ ଆନ୍ଦୋଳନ ସ୍ଥଗିତ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦେଉଳ ମାଳିସାହି ଗ୍ରାମରେ ଥିବା ଆରାଧ୍ୟ ଦେବ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବଙ୍କ ମନ୍ଦିର ପୂଜକଙ୍କ ଆନ୍ଦୋଳନ ପ୍ରଶାସନର ପ୍ରତିଶ୍ରୁତି ପରେ ସ୍ଥଗିତ ରହିଛି। ସୂଚନାଯୋଗ୍ୟ ଯେ ଦୀର୍ଘ 6 ବର୍ଷ ହେଲା ଖୋର୍ଦ୍ଧା ବଲାଙ୍ଗୀରର ରେଳ ପ୍ରକଳ୍ପ ପାଇଁ ଯାଇଥିବା ଠାକୁରଙ୍କ ଜମିର କ୍ଷତିପୂରଣ ଅର୍ଥ ମିଳିନଥିବାରୁ ପୂଜା ଦାବି କାର୍ଯ୍ୟ ଓ ପୂଜକମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସୁଫଳ ନ ମିଳିବାରୁ ପୂଜକମାନେ ବାଧ୍ୟ ହୋଇ ମନ୍ଦିର ସମ୍ମୁଖରେ ଶନିବାର ଦିନ ଧାରଣା ଦେଇଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରଶେଖର ବାରିକ, ଦଶପଲ୍ଲା ଏବିଡିଓ ଶାରଦା ପ୍ରସାଦ ମହାନ୍ତି ଏବଂ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା ଧାରଣାସ୍ଥଳରେ ପହଞ୍ଚି ପୂଜକମାନଙ୍କୁ ବୁଝାସୁଝା କରିଥିଲେ। ଅଗଷ୍ଟ 10 ତାରିଖ ମଧ୍ୟରେ ପୂଜକମାନଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୂଜକମାନେ ଧାରଣାରୁ ଉଠିବା ସହିତ 10 ତାରିଖ ଭିତରେ ସେମାନଙ୍କ ଦାବି ପୂରଣ ନହେଲେ 11 ତାରିଖ ଦିନ ପୁନର୍ବାର ଆନ୍ଦୋଳନ କରିବେ ବୋଲି କହିଥିଲେ।
IIC, SP, collector, CM, prime minister, railway minister ସମସ୍ତଙ୍କୁ ଜଣେଇଥିଲୁ ଯେ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ 20/7ରୁ ଗଣଧାରଣାରେ ବସିବୁ। ସେଇ ନିଷ୍ପତ୍ତି ଅନୁସାରେ ଆଜି ବସିଥିଲୁ। କିନ୍ତୁ ବର୍ତ୍ତମାନ ଆସିକି ଆମ ପାଖରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପ୍ରତିନିଧି ବା ପ୍ରଶାସନିକ ADM, additional ତହସିଲଦାର, BDO, IIC, NAC ଅଧ୍ୟକ୍ଷା ମହୋଦୟ ସମସ୍ତେ ଆସିକି ଆମ ସହିତ ଆଲୋଚନା କଲେ ଏବଂ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ, 2024 ଅଗଷ୍ଟ 10 ତାରିଖ ସୁଦ୍ଧା ଯଦି ସମାଧାନ ନ କରିଦେବେ, ଯଦି ସେ ଏଇଟା ପୂରଣ ନ କରନ୍ତି, ତାହେଲେ ଆମେ 11 ତାରିଖ ଠାରୁ ପୁଣି ଆମର ଧାରଣା ଆରମ୍ଭ।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।